ନମସ୍କାର ଦର୍ଶକ ବନ୍ଧୁ, ବିଆର୍ ମୁଭିଜ୍ରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶୀର୍ବାଦାତ୍ମକ ମଙ୍ଗଳାଚରଣର ଏକ ସଂକ୍ଷିପ୍ତ ବିଷୟବସ୍ତୁ କାକ ଚତୁର୍ଭୁଜ ପରିବେଷଣ କରିଛନ୍ତି ଗାୟକ ବିଚକ୍ଷଣ ମହେନ୍ଦ୍ର କୁମାର ପଣ୍ଡା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ଯାଉ ଯାଉ।
ସର୍ବେ ବୋଲ ଆନନ୍ଦେ କବାର। ହରି ହରି ବୋଲ।
ହରେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ସେଇ ସେଇ ଯାଉ ଯାଉ।
ଝଙ୍କଡ଼ବାସିନୀ ପରମା ବୈଷ୍ଣବୀ କବିକଣ୍ଠ ନିବାସିନୀ ଚିନ୍ମୟୀ ଚିଦାନନ୍ଦୀ ଆଦ୍ୟା ଶକ୍ତି ମା ଶାରଦାଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବାର।
ସେଇ ସେଇ।
ହରି ହରି ବୋଲ।
ହରେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ସେଇ ସେଇ ଯାଉ ଯାଉ।
ରୁଣ୍ଡୀଭୂତା ବାଳ ବୃଦ୍ଧ ବନିତା ଯଜମାନ ରବି ବାବୁ ଏବଂ ତାଙ୍କ ପୁତ୍ରର ଷୋଡ଼ଶ ବର୍ଷ ପୂର୍ତ୍ତି ଉତ୍ସବ ଉପଲକ୍ଷେ ଚାଲିଥିବା ଏହି ସତ୍ୟନାରାୟଣ ମହାମହୋତ୍ସବରେ ରୁଣ୍ଡୀଭୂତ ହୋଇଥିବା ସମସ୍ତ ବିଜ୍ଞ ମଣ୍ଡଳୀ, ଏ ଗ୍ରାମ ଗ୍ରାମବାସୀ, ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ, ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ ସମସ୍ତଙ୍କର ସେଇ ମହାପ୍ରଭୁ ସତ୍ୟନାରାୟଣ, ମା ଝଙ୍କଡ଼ବାସିନୀ ରିଷ୍ଟାରିଷ୍ଟ ଖଣ୍ଡନ ପୂର୍ବକ ଚଲା ପଥ କୁସୁମିତ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର। ହରି ହରି ବୋଲ।
ହରେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ସେଇ ସେଇ।
ସତ୍ୟନାରାୟଣ ଦେବ।
ହେ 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 ହେ, ଯାଉ ଯାଉ ଯାଉ।
ଆସ ହେ ହରି।
ହରି।
ସର୍ବଭୂତେଷୁ ବାଣୀ ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ସବୁ ସେଇ ମାର ଇଚ୍ଛା।
ଆଜ୍ଞା।
ପ୍ରଭୁ ବନ୍ଦେ ରଘୁ ନନ୍ଦନ। ପ୍ରଭୁ ବନ୍ଦେହଂ ରଘୁନନ୍ଦନଂ ବନ୍ଦେହଂ
ରଘୁନନ୍ଦନଂ ବନ୍ଦେହଂ ରଘୁନନ୍ଦନଂ।
କୌଶଲ୍ୟା ହୃଦାନନ୍ଦ, କୌଶଲ୍ୟା ହୃଦାନନ୍ଦ ଚନ୍ଦନ, କୌଶଲ୍ୟା
ହୃଦାନନ୍ଦ ହୃଦାନନ୍ଦ
ପ୍ରଭୁ ବନ୍ଦେହଂ
ବନ୍ଦେ ରଘୁନନ୍ଦନଂ, ବନ୍ଦେହଂ ରଘୁନନ୍ଦନଂ।
ଇଏ ତାଡ଼କା ବିନାଶନ, ଶିବ ଧନୁ ଭଞ୍ଜନ, ଭୃଗୁପତି ଦର୍ପ
ଦୌପଦୀ ଭଞ୍ଜନ ଭୃଗୁପତି ଦର୍ପ, ଦୌପଦୀ ଭଞ୍ଜନ ଭୃପତି ଦର୍ପ, ଦୌପଦୀ ଭଞ୍ଜନ।
ତାଡ଼କା ବିନାଶନ, ଶିବ ଧନୁ ଭଞ୍ଜନ, ଭୃଗୁପତି ଦର୍ପ
ଦୌପଦୀ ଭଞ୍ଜନ ଭୃପତି ଦର୍ପ, ଦୌପଦୀ
ଅହଲ୍ୟା
ଉଦାହରଣ କୈବର୍ତ୍ତ ତାରଣ,
ଅହଲ୍ୟା
ଉଦାହରଣ କୈବର୍ତ୍ତ ତାରଣ,
ବୈଦେହୀ ଅଭିମାନ
ଭଞ୍ଜନଂ ବନ୍ଦେହଂ ରଘୁନନ୍ଦନଂ, ବନ୍ଦେହଂ ରଘୁନନ୍ଦନଂ।
ପ୍ରଭୁ ପିତୃ ସତ୍ୟ ପାଳକଂ ଜଟାୟୁ ତାରକଂ ମାରୀଚ
ଧାରକ ମୁନି ମନହାରକ, ମାରିଚ ଉଦ୍ଧାରକ ମୁନି ଜନ ମାରିଚ ଉଦ୍ଧାରକ
ପିତୃ ସତ୍ୟ ପାଳକଂ ଜଟାୟୁ ତାରକଂ ମାରୀଚ ଉଦ୍ଧାରକ ମୁନି ମନ
ହାରକ, ମାରିଚ ଉଦ୍ଧାରକ ମୁନି ମନହାରକ, ମାରିଚ ଉଦ୍ଧାରକ ମୁନି ମନହାରକ।
ବାଳି ଜୀବନାନ୍ତକଂ ଦଶ
ଗ୍ରୀବ ହନ୍ତକ ବାଳି ଜୀବନାନ୍ତକ ଦଶ ଗ୍ରୀବ
ବାଳି ଜୀବନାନ୍ତକଂ
ଦଶ ଗ୍ରୀବ ହନ୍ତକ, ବାଳି ଜୀବନାନ୍ତକ ଦଶ ଗ୍ରୀବ।
ପ୍ରଭୁ ଅଞ୍ଜନା ସୁତ ରୁଦ ତିଳକ।
ଆଉ ବଜାନା, ଆଉ ବଜାନା।
ଲେଖିଲେ ବାଲିଏ ତୁ କୌତୁକ ବସାତ ଦଶରଥ ତନୟ ପ୍ରାକାର ମଧ୍ୟବର୍ତ୍ତୀ।
ଆଜ୍ଞା।
ସ୍ୱହସ୍ତେ ଖାଦ୍ୟପାତ୍ରଂ ଭ୍ରମୟତି ପ୍ରାଙ୍ଗଣେ ଦୃଷ୍ଟ୍ୱା ଭୂଷଣ୍ଡ କାକ ତତ୍ତ୍ୱ ଭୁକ୍ତ୍ୱା ଉତ୍ତିଷ୍ଠ ରାମରୂପ ଦର୍ଶନଂ ଦୁର୍ଗ ମଧ୍ୟେ ପ୍ରବିଷ୍ଟ।
ଆଜ୍ଞା। ଆଜ୍ଞା।
ପ୍ରଭୁ ଅଙ୍ଗୁଲ୍ୟାଂ ସ୍ପର୍ଶ ଦେହି ଧ୍ରୁବମଣ୍ଡଳ ଗତ୍ୱା।
ଦେବତା ପାତୁବ। ସମ୍ମାନୀୟ ସମବେତ ମମାରାଧ୍ୟ ନମସ୍ୟ ସମସ୍ତ ଭଗବତ ଆଶ୍ରୟୀ ପ୍ରୀତିପୂର୍ଣ୍ଣ ହୃଦୟଧାରୀ ମୋର ଭଗବତ ବୃନ୍ଦ
ଆଜ୍ଞା ଆଜ୍ଞା
ଆଉ ନୈତିକ ନିରାଜନା ଶିଳା ଆତ୍ମଜ୍ଞାନ ନୈପୁଣ୍ୟା କର୍ମଠ ଜୀବନଯାପନ କ୍ଷେତ୍ରରେ ମହନୀୟ ଅର୍ପଣ କରିଥିବା
ଆଜ୍ଞା ସାର୍ ଆଜ୍ଞା ଆଜ୍ଞା ସାର୍
ମୋର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ସମସ୍ତ ଜାଗୃତିମତୀ ମାମାନ ବୋହୁମାନ ଆଉ ଝିଅମାନ, ମୋ ପାଲାକାର ଜୀବନର ସାଧନା ଭିତରୁ କିୟଦଂଶ ଆଜି ବୟାନ କରିବା ପୂର୍ବରୁ ପ୍ରଭୁଙ୍କର ନାମ କୀର୍ତ୍ତନ କରିବାକୁ ଯାଇ ଆଶିଷବାଚକ ମଙ୍ଗଳାଚରଣଟିଏ ବୟାନ କରୁଛି, ତାପରେ ପାଲା କଥା।
ଆଜ୍ଞା ଆଜ୍ଞା ସାର୍ ଆଜ୍ଞା ବାह ବାହ
ଧନରେ ଶାସ୍ତ୍ର କହିଲା ନମସ୍କାର ଶ୍ରେୟଯଜ୍ଞ ସର୍ବଯଜ୍ଞେଷୁ ତୋତ୍ତମ।
ଓରେ ଆଜ୍ଞା
ନମସ୍କାର ଠାରୁ ଆଉ ଯଜ୍ଞ ନାହିଁ ଆଜ୍ଞା।
ବାହ ବାହ, କାହିଁ କହିଲ ଦେଖିଆ?
କାହିଁକି ନା ନମସ୍କାର କରିଦେଲେ
ଆଜ୍ଞା
ଆଜ୍ଞା ପଳେଇ ଯାଏ
କ୍ରୋଧ ଆଜ୍ଞା
କ୍ରୋଧ, ରାଗ ପଳେଇ ଯାଏ ନମସ୍କାର କରିଦେଲେ
ହଁ ସାର୍।
ଆଜ୍ଞା। ବ୍ୟାସଦେବ କହିଲେ ପ୍ରଣାମାନ୍ତେ ଗତା କୋପା
ଏ ହେ
ପ୍ରସବାନ୍ତେ ହି ଯୌବନମ।
ମାନେ
ସୁନ୍ଦରୀ ଝିଅଟିଏ ମୋର ପ୍ରଥମ କରି ଆଜ୍ଞା ସନ୍ତାନ ଜନ୍ମ କରିଦେଲେ ତାର ଯୌବନ ଅତିବାହିତ ହେଇଯାଏ, ପଳେଇଯାଏ।
ଆଜ୍ଞା ଆଜ୍ଞା ବାହ ବାହ,
ବିଶାଖାନ୍ତେ ଗତା ମେଘା,
ଆ ପୁଅ ଚାଲିଆ।
ବିଶାଖା ତୂଳ ନକ୍ଷତ୍ର ଯଦି ପଡ଼ିଲା
ଆଜ୍ଞା
ଆଜ୍ଞା, ବିଶାଖା ତୂଳ ନକ୍ଷତ୍ର ପଡ଼ିଲେ ଯେତେ ବଡ଼ ମେଘ ଆସିଥାଉ ଆଜ୍ଞା ଉଭେଇ ଯାଏ, ପଳେଇ ଯାଏ।
ବଢିଆ। ତୋ ନାଁ କଣ? ଆକୁ ସବୁ କଲ୍ୟାଣ କରନ୍ତୁ ଆଜ୍ଞା।
ଯାଚନା ତୁମହି ଗୌରବ। ଆଜ୍ଞା ଆପଣ ଯେତେ ଜ୍ଞାନୀ ବ୍ୟକ୍ତି ହୁଅନ୍ତୁ, ମାନୀ ବ୍ୟକ୍ତି ହୁଅନ୍ତୁ, ଧନୀ ବ୍ୟକ୍ତି ହୁଅନ୍ତୁ, ଟାଣୁଆ ବ୍ୟକ୍ତି ହୁଅନ୍ତୁ, ଯଦି କାହା ପାଖରେ କିଛି ହାତ ପତେଇ ମାଗିଲି ଆପଣଙ୍କର ଗୌରବ ପଳେଇଯାଏ।
ଆଜ୍ଞା ସାର୍। ତାହେଲେ ଚାଲି
ହେ ସନ୍ଥ ମଣ୍ଡଳୀ,
ଆଜ୍ଞା
ଆଜି ଗୋଟାଏ ବାଦପାଲା ଭଳିଆ ପାଲାଟା ଗୋଟାଏ ଦିଗରେ ଯାଉଛି।
ଆଜ୍ଞା।
କଣ ବାଦପାଲା କହିଲୁ?
ବାଦପାଲା ତ ଆପଣ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱରରେ ବୋଲନ୍ତି ବାଦପାଲା।
ଆରେ ଆଉ ଜାଗାରେ ବାଦପାଲା ହଉଛି,
କୋଉ ଜାଗାରେ
କୈଳାସ କନ୍ଦରରେ ହଉଛି ବାଦପାଲା।
ସାରେ? କୈଳାସ କନ୍ଦରରେ ବାଦପାଲା କାହା ସହିତ କାହାର ହଉଛି?
ହଁ, ଗୋଟାଏ ପକ୍ଷରେ ଅଛନ୍ତି କୈଳାସର ନିତ୍ୟ ବିହାରୀ ପରମ ଯୋଗୀ ପରମ ତତ୍ତ୍ୱଜ୍ଞାନୀ ବିଶ୍ୱ ସଂହାରକ ଦେବଦେବ ମହାଦେବ
ହଁ ହଁ, ଶଙ୍କର ଭଗବାନ ନିଜେ।
ଗୋଟାଏ ପଟରେ, ତାଙ୍କ ସହିତ ବାଦ କରିବା ପାଇଁ ଅବତୀର୍ଣ୍ଣ ହେଇଛି ଗୋଟାଏ ଭୂଷୁଣ୍ଡା କାଉଟାରେ।
ଆଉ ଗୋଟେ ପଟରେ ଆଜ୍ଞା କିଏ ସେ?
କାଇଁ ହସିଲୁ?
କଣ ଆପଣ କହିଲେ? ଇଏ ଗୋଟିଏ ପଟରେ ଦେବଦେବ ଶଙ୍କର ଭଗବାନ, ଆଉ ଗୋଟିଏ ପଟରେ ଗୋଟିଏ ଭୁସୁଣ୍ଡା କାଉ। ସେ କି ବାଦ ପାଲା କରିବ? ଖାଲି ଲାଟିନି ଯିବ, ଆଉ କିଛି ପାରିବନି।
ହେ ରଘୁ, ରଘୁରେ, ଇଏ କାଉଟା,
ଓ ଓରେ ନାଇଁ ନାଇଁ, କ୍ଷମା କରିବେ
ଇଏ କାଉଟା ଦିନେ ଗୋଟାଏ ସାଧାରଣ କାଉ ଥିଲା, ଦିନେ ଉଡୁଥିଲା, ଉଡୁ ଉଡୁ ପଡିଗଲା।
ଆଜ୍ଞା। ବୁଝୁ ପଡୁ ପଡୁ ଆଉ କଣ କଲା?
ଖାଲି ପଡିଲାନି, ସେ କୁଣ୍ଡରେ ଥିବା ପାଣିରେ ବୁଡ଼ିଗଲା।
ବୁଡି ଯାଇ ଆଉ କଣ କଲା?
ଖାଲି ବୁଡ଼ିନି, ସେ କୁଣ୍ଡରେ ଥିବା ପାଣିରୁ ଦି ବୁନ୍ଦା ତାର ଗର୍ଭସ୍ଥ ହେଲା।
ସେ ପାଦୁକ କୁଣ୍ଡରେ କାଉ ବୁଡିଗଲା।
ହଁ,
ବୁଡିକିରି କଣ କରୁଥିଲା କହିଲ? କିଏ ପଇସା ପକେଇଦବ ତାକୁ ଖୋଜୁଥିଲା।
ଚୁପ୍ ଆଜ୍ଞା। ସେ କାଉଟା ହଠାତ୍ ପରିବର୍ତ୍ତନ ହେଲା, ଚତୁର୍ଭୁଜ ହେଇଗଲା, ଚାରି ହାତ ହେଇଗଲା।
ଏ ବାହ ବାହ
ଆପଣଙ୍କର ଯବନ କବି ସାଲବେଗ ଗୋଟାଏ ପଦ କହିଲେ, କାଉଟା ବୁଡ଼ିଲା କୋଉଠି?
ଆଜ୍ଞା ପଦେ ଟାଣି ଆଜ୍ଞା
କହିଲା ରୋହିଣୀ ପାଦୁକା ରଘୁରେ, ଇଏ କୁଣ୍ଡ ରଜା ସିଂହ ମାଡ଼ି ବସି ଅଛି, ଆରେ
ଆଜ୍ଞା।
ଶୁଭୁଛି ଯେ।
ରଘୁରେ, ନିତ୍ୟ ନିବାସ ସ୍ଥଳୀ ଦାରୁଦିଅ ଜଗନ୍ନାଥଙ୍କ କ୍ଷେତ୍ରର କଥାଟା ଇଏ।
ଆଜ୍ଞା। ଓହୋ। ଆଜ୍ଞା। ବଢିଆ, ପ୍ରଭୁ ଜଗତନାଥଙ୍କ କଥା ଆଉ କଣ କହିବା।
ବେଢ଼ା ଭିତରେ ଆପଣମାନେ ଦେଖିଥିବେ ଗୋଟାଏ କୁଣ୍ଡ ଅଛି, ଯାହା ନାଁ ରୋହିଣୀ କୁଣ୍ଡ।
ହଁ, ରୋହିଣୀ କୁଣ୍ଡ, ରୋହିଣୀ କୁଣ୍ଡ।
କବି କହିଲେ, ରୋହିଣୀ ପାଦୁକା କୁଣ୍ଡ ରଜ, ସିଂହ ମାଡ଼ି ବସି ଅଛି ଗଜ।
ଆଜ୍ଞା। ଗଜ ବୋଇଲେ କଣ ବୁଝିପାରୁଛ ପିଲାଏ? ଗଜ ବୋଇଲେ ହାତୀ, ହାତୀ ବୋଇଲେ ଏଲିଫ୍ୟାଣ୍ଟ। ଆଜ୍ଞା।
ସିଂହ ଗୋଟାଏ ହାତୀକେ ମାଡ଼ି ବସିଛି।
ଆଜ୍ଞା। ବାବା।
ଇଏ ଗୋଟାଏ ଆଜ୍ଞା ପ୍ରତୀକାତ୍ମିକା କଥା।
ହଁ ଆଜ୍ଞା।
ଆପଣ ଦେଖନ୍ତୁ, ମାଙ୍କ ମନ୍ଦିରକୁ ଯାଉଛନ୍ତି, ସିଂହ ଦ୍ୱାର ମୁହଁରେ ଗୋଟାଏ ସିଂହ, ଦିଟା ସିଂହ ଦିଟା ହାତୀକୁ ଦି ପଟରେ ମାଡ଼ି ବସିଛନ୍ତି।
ଆଜ୍ଞା। ଆଜ୍ଞା। ଆଚ୍ଛା। ସେମିତି କାହିଁ ହେଇଛି?
ସେ ପ୍ରତୀକଟା କଣ?
କଣ କହୁନାହାନ୍ତି ଆପଣ ଜାଣି କହୁନାହାନ୍ତି।
ସେ ଆମ ସଂସାରକୁ କଣ ଦିଏ, ଆଗ ତାକୁ ବୁଝୁ।
ଆଜ୍ଞା। ସେଇଟା ହଉଛି କଥା ନା ଆଉ।
ତାପରେ ରୋହିଣୀ କୁଣ୍ଡ ପାଣିକୁ ପାଇଲେ ଇଏ ସମସ୍ତେ ଚତୁର୍ଭୁଜ ହେଇଯିବ।
ହଁ। ଆହା।
ଇଏ ଯୋଉ ହାତୀ, ତା ଉପରେ ବସିଥିବା ସିଂହ ଆମକୁ କହୁଛି, ହେ ମଣିଷ, ଇନ୍ଦ୍ରିୟ ଲାଳସାକୁ ପରିତ୍ୟାଗ କର।
ଆଜ୍ଞା। ହଁ। ହେ ମଣିଷ,
ତାପରେ ଯୋଉ ରୂପରେ ଆ, ଯେମିତିଆ, ଯେ ଯୋଉ ଭାବରେ ଆ, ମାଙ୍କ ନିକଟକୁ ଗଲେ ବର ପାଇବ।
ଆଜ୍ଞା। ହଁ, ଠିକ କଥା।
ତା ବ୍ୟତୀତ ନିଜକୁ ସଂଯତ ନ କରି ଯଦି ମା ନିକଟକୁ ଯାଅ, ଫଳ କିଛି ନାହିଁ।
ଆଜ୍ଞା। ତାହେଲେ କିଛି ଲାଭ ହବନି।
ହେ ରଘୁ, କହିବାର ତାତ୍ପର୍ଯ୍ୟ, ଇଏ କୁଆଟା ଆଜି ଜିଦି କରୁଛି ପ୍ରଭୁଙ୍କ ପାଖରେ।
ଆଜ୍ଞା। କହୁନାହାନ୍ତି। ଓ।
ଯେଉଁ ପ୍ରଭୁଙ୍କ ସକାଶେ ସେ ବଡ଼ ହେଇଛି, ସେଇ ପ୍ରଭୁଙ୍କର ସତ୍ତାକୁ ନେଇ ଆଜି ତା ମନରେ ପ୍ରଶ୍ନ।
ଆଜ୍ଞା। ଆଜ୍ଞା। ବାବା। ବାବା।
ଦେବଦେବ ମହାଦେବ କହିଲେ, କହିଲେ ଭୂଷଣ୍ଡରେ, ମୁଁ ଯେଉଁ ପ୍ରଭୁଙ୍କୁ ଦେଖିବି ବୋଲି ସତ୍ୟ ଯୁଗରୁ ଅପେକ୍ଷା କରିଥିଲି, ସେ ପ୍ରଭୁ ମୋର ଜନ୍ମ ହେଲେଣି।
କଣ କହିଲେ? ଆଜ୍ଞା। ବାବା। ପ୍ରଭୁ ଜନ୍ମ ହେଲେଣି?
ହଁ।
କୋଉ ଜାଗାରେ?
କହିଲା, ଶୋଣିତ ବର୍ଣ୍ଣ ତ୍ରେତା ଯୁଗେ ଇଏ ବିଷ୍ଣୁ ସମ୍ଭବ ଭୂମି ଭାଗେ, ଆହା ବିଷ୍ଣୁ ସମ୍ଭବ
ଭୂମି ଭାଗେ,
ଆହା ବିଷ୍ଣୁ ସମ୍ଭବ।
ବିଶ୍ୱ ସମ୍ଭବ ଭୂମି ଭାଗେ।
ତ୍ରେତା ଯୁଗର ବର୍ଣ୍ଣ ହେଲା ରକ୍ତବର୍ଣ୍ଣ।
ଆଜ୍ଞା। ଆଜ୍ଞା।
ସତ୍ୟ ଯୁଗ ଥିଲା ଧଳା ବର୍ଣ୍ଣ, ଦ୍ୱାପର ଯୁଗ ପୀତ ବର୍ଣ୍ଣ, କଳି ଯୁଗ କୃଷ୍ଣ ବର୍ଣ୍ଣ।
ଆଜ୍ଞା। ବାବା। ହଁ। ଆଜ୍ଞା। ଆଜ୍ଞା।
ଏଇ ତ୍ରେତା ଯୁଗରେ ମୋ ପ୍ରଭୁ ପରମ ବ୍ରହ୍ମ ରାମ ରୂପରେ ଅବତାର ହେଲେଣି।
ଆଜ୍ଞା। ଆଜ୍ଞା। ବାବା। ପ୍ରକୃତ ବାପା ପିଲା ପିଲା।
କୋଉଠି ଜନ୍ମ ହେଲେ?
କୋଉ ଜାଗା ସେ?
କହିଲେ ମଙ୍ଗଳ ଭବନ ମଙ୍ଗଳ ହାରି।
ଜୟ ହୋ।
ସନ୍ଥ ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସରେ କହିଲେ, କହିଲେ ମଙ୍ଗଳ ଭବନ ଅମଙ୍ଗଳ ହାରି।
ସାର୍ ପଛେ ଟାଣି ବାବା। ହରିଓମ। ଟୁକୁନ।
ସମିତ ଇଏ ଦବଂଶୁ ଦଶରଥ ଅଜିର ବିହାରୀ।
ରାମ
ସେ ମଙ୍ଗଳକୁ ପ୍ରଦାନ କରିବା ବାଲା, ଅମଙ୍ଗଳକୁ ହରଣ କରିବା ବାଲା ସାକେତ କଟକରେ ଦଶରଥ ରାଜାଙ୍କ ଘରେ ଜନ୍ମ ହେଲେଣି।
ରାମ। ଆଜ୍ଞା। ଆରେ ହଁ।
ହସିଲା କାଉଟା।
କାହିଁ ହସିଲା କହିଲ?
କାହିଁ ହସିଲା?
ସେ ଚାହା ପିଇବ ବୋଲି ନା।
କାଉ କହିଲା, ହେ ପ୍ରଭୁ,
ଆଜ୍ଞା।
ଆପଣ ଗୁରୁ, ମୁଁ ଶିଷ୍ୟ।
ଆଜ୍ଞା। ବାବା।
ଆପଣ କହିଲେ ମୁଁ ଶୁଣିବି, ହେଲେ ସଂସାର କଣ କହିଛି?
ଆଉ ସଂସାର କଣ କହିଛି?
ସଂସାର କଣ କହିଲା?
ଦେଖ ଦେଖ।
କହିଲା, ଯାହା ନ ଦେଖିବ ବେନି,
ନୟନେ
ଏ ଯାହା ନ
ଦେଖିବ ବେନି ନୟନେ
ଇଏ ପରତେ ନ
ନଯିବ ଗୁରୁ ବଚନେ।
ଆଡ଼େ ଚାଁ
ହଁ ବା, ସମସ୍ତେ ଖୁଣ୍ଟିକି ଚାହଁ, ଖୁଣ୍ଟିକି ଚାହଁ ଆଜ୍ଞା।
ଯାହା ଗୁରୁ ବଚନ ହେଉ ପଛେ ଆଖିରେ ନ ଦେଖିଲେ ବିଶ୍ୱାସ କରିବନି।
ଏ ନା।
ଆପଣ କହିଲେ ମୁଁ ଶୁଣିଲି, ହେଲେ ମୁଁ ପରଖିବି, ମାପିବି।
ଆଜ୍ଞା, ମାନେ ଦେଖିବ ମାପ।
ଚିନ୍ତା କଲେ ପ୍ରଭୁ, ଇଏ ବ୍ରହ୍ମକୁ ପରୀକ୍ଷା କରିବ,
ହୟ,
ଇଏ ବ୍ରହ୍ମକୁ ପରୀକ୍ଷା କରିବାକୁ ଯାଉଛି।
କେତେ ସାହସ।
ଆରେ ବ୍ରହ୍ମ,
ଆଜ୍ଞା,
ତୁ ବ୍ରହ୍ମକୁ ପରଖିବୁ ତ ଯା,
ଓ କୋଉଠିକି ଯିବି?
ଅଯୋଧ୍ୟା କଟକକୁ ଯା,
ଦିଅ ମତେ ମୋଟର ସାଇକେଲ।
ଦେଖିବୁ ସେଇଠି ମୋ ପ୍ରଭୁ ଜନ୍ମ ହୋଇ ବାଲ୍ୟ ଲୀଳା କଲେଣି ରେ।
ପୁଣି ଖୁଣ୍ଟି ଯାଅ ଆଜ୍ଞା।
ଆଜ୍ଞା, କାଉଟା ଭାବିଲା, ପ୍ରଭୁ କହୁଛନ୍ତି,
ହଁ, କଣ ଭାବିଲା ଆଜ୍ଞା?
ପ୍ରଭୁ କହୁଛନ୍ତି ରାମ ଯିଏ ସେ ହଉଛନ୍ତି ବ୍ରହ୍ମ, ସେମିତି କାହିଁ ମାନିବି?
ଏ ନିଜେ ବ୍ରହ୍ମ ନା।
ଆଗ ଦେଖିବି, ପରଖିବି, ମାପିବି, ତାପରେ ଜାଣିବି ରାମ ବ୍ରହ୍ମ କି ନାହିଁ।
ଆଜ୍ଞା, ହଁ
ଆଜି ବ୍ରହ୍ମକୁ ଦର୍ଶନ କରିବା ପାଇଁ ଭୂଷଣ୍ଡ କାଉଟା ପକ୍ଷୀସ୍ତୁ କାକ ଚଣ୍ଡାଳମ ଆସିଗଲା ଦୁର୍ବୁଦ୍ଧି କାକର, ଗୋଟାଏ ଉଡ଼ା ମାରି ଅଯୋଧ୍ୟା କଟକର ପାଚେରୀ ଉପରେ ବସିଲା।
ଆଜ୍ଞା, ବାବା ରହିଲା ରହିଲା
ବସିଛି ଭୂଷଣ୍ଡ କାକ।
ଆଜ୍ଞା।
1.5 ବର୍ଷ 2 ବର୍ଷର ପୁଅ ରାମ।
ରାମ ସେତେବେଳକୁ
ରାଜା ଦଶରଥ ଅତ୍ୟନ୍ତ ଆହ୍ଲାଦରେ ଆନନ୍ଦରେ ରାମଙ୍କ ଗୋଡ଼ରେ ସୁନାର ପାଉଁଜି ଦିଟା ଆଣି ବାନ୍ଧି ଦେଇଛନ୍ତି।
ଆଜ୍ଞା ଆଜ୍ଞା, ହଁ, ଦେଖ ରେ, ଦେଖ ରେ ଆଜ୍ଞା,
ଝରା ଲଗା ଘୁଙ୍ଗୁର ରୁଣୁ ଝୁଣୁ ରୁଣୁ ଝୁଣୁ ବାଜୁଛି। ମା କୌଶଲ୍ୟା ରାମଙ୍କ ହାତରେ ଧରେଇ ଦେଇଛନ୍ତି ଗୋଟାଏ ସୁନା ବାଟି।
ଆଜ୍ଞା, ବାଟି ବାଟି,
ସୁନା ବାଟିରେ ଖଣ୍ଡେ ମିଠା ପିଠା ଦେଇ ଦେଇଛନ୍ତି।
ହଁ
ଠୁକୁ ଠୁକୁ ଚାଲିକି ଦରଖଣ୍ଡିଆ କଥା, ପ୍ରଭୁ ମୋର ଖାଉଛନ୍ତି ଚାଲୁଛନ୍ତି।
ଆଜ୍ଞା ଆଜ୍ଞା, ଦେଖ ରେ କେମିତି ସେ ଚାଲୁଛନ୍ତି ପ୍ରଭୁ ଟିକେ।
କେମିତି
କିଏ ଦେଖିଲା କହିଲୁ?
କିଏ ଦେଖିଲା?
ଗୋଟାଏ ପୁଅ ଦେଖିଲା ଉତ୍ତରପ୍ରଦେଶରେ,
ଉତ୍ତରପ୍ରଦେଶ
ଖାଲି ଦେଖିଲାନି, ଗୋଟାଏ ପଦ ଲେଖିଲା, ସନ୍ଥ ତୁଳସୀ ବାପା କହିଲା ଠୁମକ ये ठुमक ये ठୁମକ ଚଲତ
ଆଉ ନେଖିଲା ଆଜ୍ଞା,
ରାମଚନ୍ଦ୍ର ଠୁମକ ଚଲତ ରାମଚନ୍ଦ୍ର
I ବାଜତ ପଇ
ଜନିଆ ଠୁମକ ଚଲତ ରାମଚନ୍ଦ୍ର
I ବାଜତ ପଇ
ଜନିଆ ଠୁମକ ଚଲତ ରାମଚନ୍ଦ୍ର।
ରହିଲା
ଠୁକୁ ଠୁକୁ ଚାଲି ଦର ଖଣ୍ଡିଆ କଥା, ଗୋଟାଏ ହାତରେ ସୁନା ବାଟିରେ ଖଣ୍ଡେ ପିଠା, ଚାଲୁଛନ୍ତି ପ୍ରଭୁ, ଦୌଡ଼ି ଯାଉଛନ୍ତି, ପଡ଼ି ଯାଉଛନ୍ତି, ପିଠାଟା ଗଳି ଯାଉଛି ବାଲିରେ, ଉଠେଇ ଆଣି ପୁଣି ଥୋଇ ଖାଉଛନ୍ତି।
ବାବା ଆଜ୍ଞା ଆଜ୍ଞା ଆଜ୍ଞା,
କହିଲେ ଧୀରକ ଧୀରକ ଉଠତ ଧାଁ ଗିରତ ଭୂମି ଲଟପଟା,
ତିଲକ ତିଲକ ଉଠତ ଧାମ ତିଲକ ଭୂମି ନଟପଟା।
ଧୀରକ ଧୀରକ ଉଠତ ଧାଁ ଗିରତ ଭୂମି
ତିଲକ ତିଲକ ଉଠତ ଧାମ ତିଲକ ଭୂମି ନଟପଟା।
ଧାଉତ ମତ ଗୋଦଲେ
ଆରେ
ଆଦର ମତ ଗୋଦନେ ଗାତେ,
ଧାଉତ ମତ ଗୋଦଲେ
ଆଦର ମତ ଗୋଦନେ ଗାତେ।
ये दशरथ की
ରାନିଆ ଠୁମକ ଚଲତ ରାମଚନ୍ଦ୍ର ଜଗତ ଜନିଆ ଠୁମକ ଚଲତ ରାମଚନ୍ଦ୍ର।
ବାଜତ ପ୍ରଭୁ ମୋର ହସୁଛନ୍ତି, ପ୍ରଭୁ ମୋର କଥା କହୁଛନ୍ତି, ଦର ଖଣ୍ଡିଆ କଥା, ଚାଲୁଛନ୍ତି।
ଆଜ୍ଞା ଆଜ୍ଞା, ବାବା
କହିଲେ ବିଦୁମତ ଅରୁଣ ଧର
ବିଦୁମତ ଅରୁଣ ଧର
ବୋଲତ ମୁଖ ମଧୁର ମଧୁର,
ବିଦୁମତ ଅରୁଣ ଧର ବୋଲତ ମୁଖ ମଧୁର ମଧୁର।
ମତ ଅରୁଣ ଧର
ବୋଲତ ମୁଖ ମଧୁର ମଧୁର ଅରୁଣ
ଇଏ ନଟ ଖଟ ନଟ।
ଜନିଆ ଫୁଲ ରାମଚନ୍ଦ୍ର ବନବତରୀ ଧନିଆ ଫୁଲ କଦଳ ତରା।
ହଁ, ପ୍ରକୃତ ଗୋଟେ ବାଘ ହଉଛି, ତମର ଧାନ କଟା ନାହିଁ ବୋଧେ। ହଁ ହଁ, ଆଜ୍ଞା,
ପ୍ରଭୁ ଚାଲିବା ସମୟରେ ପାଚିରି ଉପରେ ବସି ଦେଖିଲା ଭୂଷଣ୍ଡ, ଆରେ ଏଡ଼େ ବକଟେ ଛୁଆ ଧୂଳିରେ ଗଡ଼ି ଯାଉଛି, ପିଠାଟା ଉଠେଇ ଖାଉଛି, ଇଏ ପୁଣି ବ୍ରହ୍ମ ନା?
ହୟ ହୟ,
ତଥାପି ମାପିବି, ପରଖିବି, ଦେଖିବି ବ୍ରହ୍ମ କି ନାହିଁ।
ମାପିବି ମାପିବି। ହଁ ଆଜ୍ଞା, କଣ କଲା ସେ?
କଲା କଣ? ଗୋଟାଏ ଝାମ୍ପ ମାରି ପିଠା ଖଣ୍ଡକ ଉଠେଇ ନେଲା। ପ୍ରଭୁ ଟିକେ ତା ଆଡ଼କୁ ଚାହିଁଲେ,
କହିଲେ
କହିଲେ ଆରେ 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 ଆରେ,
ଏଇ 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 ଏଇ,
ଏଇ ମତେ ପରଖିବାକୁ ଆସିଛି।
ହୟ,
ରରେ ବାପା ଭୂଷୁଣ୍ଡା, ଆଜି ମୁଁ ତତେ ଛାଡୁନି।
ତୁ ମତେ ଜାଣିନୁ, ଆଜି ଛାଡ଼ିବି ନାହିଁ। ଆଜି ମୁଁ 85 କିଲେଟି ନାହିଁ, ମୁଁ କହୁନି।
ପ୍ରଭୁ କଲେ କଣ?
କଣ କଲେ ସେ?
ହାତଟାକୁ ବଢେଇ ଦେଲେ,
ବାବା
ଚଢେଇ ଧରିଲା ଭଳି କୁନି ପୁଅ ରାମ ହାତ ଦିଟାକୁ ବଢେଇ ଦେଇଛନ୍ତି, ଚଢେଇଟାକୁ ଧରିବେ।
ହଁ ଆଜ୍ଞା, ଧରିବେ ଧରିବେ।
ଭୂଷଣ୍ଡ କାକ ବୁଲୁଛି
ଆଲୋ ଆଲୋ,
ଆଜ୍ଞା, ଯୋଉଠିକି ଯାଉଛି ସେ ହାତ ତା ପଛରେ ଲାଗିଛି। ଆପଣଙ୍କର ଗୀତା କହିଲା, ଅନେକ ବାହୁର ନେତ ପଶ୍ୟାମି ତ୍ୱଂ ସର୍ବତନନ୍ତ ରୂପଂ ନାନ୍ତମ ମଧ୍ୟଂ ନ ପୁନସ୍ତବାଦି ଇଏ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ।
କଣ କହିଲା? ହୋ ହୋ ଓ ସେଇ ଗୀତା ଆଜ୍ଞା ଆଜ୍ଞା ଆଜ୍ଞା,
ଯାହାର ଅନେକ ବାହୁ, ଅନେକ ମୁଖ, ଅନେକ ନୟନ, ଇଏ ଭୂଷଣ୍ଡ ବା କେତେ ମାତ୍ର?
କେତେ ସାମାନ୍ୟ ଇଏ।
ଭୂଷଣ୍ଡ ଧ୍ରୁବମଣ୍ଡଳ ପର୍ଯ୍ୟନ୍ତ ବୁଲି ବୁଲି ଚିନ୍ତା କଲା, ଦେବଦେବ ମହାଦେବଙ୍କ କଥାଟା ମାନି ଯାଇଥିଲେ ଭଲ ହେଇଥାନ୍ତା।
ଏ ହେ ଆଜ୍ଞା ସାର୍,
ଆଜି ପାନେ ମତେ ଇଏ ଦେଲେ।
ବାହ,
ଆଜି ଭୂଷଣ୍ଡ ଦେଖୁଛି ସାକ୍ଷାତ ବ୍ରହ୍ମ, ଯାହାକୁ ଭୀମ ଭୋଇ କହିଲେ, କହିଲେ ରୂପ ଦେଖ ନାଇଁ
କଣ କଲା? ଓହୋ, ହରିବୋଲ ହରିବୋଲ।
ହେ ବାପା, ଇଏ ଶୂନ୍ୟ ଦେହି ଅଛଉ ଦେ ହୋଇ। ବାପାରେ, ଇଏ ରୂପ ଦେଖ ନାହିଁ
ଶୂନ୍ୟ ଦେହି ଅଛ
I I
ରୂପ ଦେଖ ନାହିଁ ଶୂନ୍ୟ ଦେହି ଅଛ
ଆଜି କାମ ନିବେଦ ଆଜି ଇଏ ପୂର୍ବ ପୁଣ୍ୟ, ଇଏ ପୂର୍ବ ପୁଣ୍ୟ, ଇଏ ପୂର୍ବ ପୁଣ୍ୟ ଥିଲେ ଭାଇ
ଶୂନ୍ୟ ଦେହି ଅଛ ଦେହି ରୂପ ଲେଖ ନାହିଁ।
ଭାଇ
ଏ ଟୁକୁନ କେମିତି ବଜାଉଛି କହିଲ? ବଜେଇକିରି ସେ ତାର ହ୍ୟାବିଟ୍ କରିଦେଇଛି।
ଭୂଷଣ୍ଡ ଆଶ୍ଚର୍ଯ୍ୟର ସହିତ କହିଲା, ଆଉ ରଖିବ କିଏ?
ଆଜ୍ଞା,
ଯାହାକୁ ସେ ମାରିବାକୁ ଚାହିଁବ ତାକୁ ରଖିବ କିଏ?
ତାକୁ କିଏ ରଖିବ? ହରେ କୃଷ୍ଣ।
ସେ ପ୍ରଭୁ ପରା କ୍ଷମାମୟ, ବ୍ରହ୍ମ ପରା କ୍ଷମାମୟ, ତାରି ପାଦରେ ଶରଣ ପଶିବି।
ଆଉ ଆଜ୍ଞା ସାର୍, ଆଜ୍ଞା
ରାମ ଗୀତି ଗୋବିନ୍ଦରେ ଗୋଟାଏ ପଦ ଡାକିଲା, କହିଲା ଶ୍ରୁତି ବେଦ ଉଦ୍ଧାର କହେ ପ୍ରଭୁ, ଶ୍ରୁତି ବେଦ
ହଁ, କହୁନାହାନ୍ତି। ହଇଓ ହେ ହେ ହେ
ଉଦ୍ଧାର କହେ।
ହେ ପ୍ରଭୁ, ବେଦ ଉଦ୍ଧାର ଆପଣ କରିଥିଲେ, ଆଜି ଏ ଭୂଷଣ୍ଡ କାକ ଆପଣଙ୍କ ପାଦରେ ଶରଣ ପଶୁଛି, ମତେ ରକ୍ଷା କର
ହଁ ଆଜ୍ଞା, ବାହ ବାହ, ଆଜ୍ଞା ଆଜ୍ଞା ଆଜ୍ଞା,
ପ୍ରଭୁ। କ୍ଷମାମୟ ବ୍ରହ୍ମ ଭୂଷଣ୍ଡକୁ କ୍ଷମା କରିଦେଲେ।
ବେଶ ବେଶ, ଆଜ୍ଞା, ଭୂଷଣ
ସେଇ ପରମ ପୁରୁଷ ରାମଚନ୍ଦ୍ର
ଆଜ୍ଞା,
ପରମ ବ୍ରହ୍ମ।
ବାବା ମର୍ଯ୍ୟାଦା।
ଆଜି ସଭାରେ ରୁଣ୍ଡୀଭୂତ ସମସ୍ତ ଆବାଳ ବୃଦ୍ଧ ବନିତା ମୋର ମା ମାନଙ୍କର, କୁନି ପିଲାମାନଙ୍କର ସମସ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣ କରିବା ସହିତ ଚଲାପଥକୁ ସୁମିତ କରନ୍ତୁ ବୋଲ ଆନନ୍ଦେ କବାର।
ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା। ହରି ବୋଲ, ହରି ବୋଲ, ହରି ବୋଲ।
ଦର୍ଶକ ବନ୍ଧୁ, ଆମର ଏଇ ମଙ୍ଗଳାଚରଣ କାର୍ଯ୍ୟକ୍ରମରେ ଛୋଟ ବିଷୟବସ୍ତୁ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ଆମର କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।